ଓମ୍ ନମଃ ଶିବାୟ। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ବାବା ଅଖଣ୍ଡେଶ୍ୱରଙ୍କ ମନ୍ଦିର। ଏହା ହେଉଛି ବାବା ଅଖଣ୍ଡେଶ୍ୱରଙ୍କ ମନ୍ଦିର, ଯାହାକି ଓଲଟପୁରରେ ଅବସ୍ଥିତ। ଦେଖନ୍ତୁ କେତେ ପ୍ରାଚୀନ ଆଉ ପୁରାତନ ମନ୍ଦିର, କେମିତି ପଥରରେ ମନ୍ଦିର ତିଆରି ହେଇଛି, ପଥରକୁ ସୁନ୍ଦର ଭାବରେ ଖଞ୍ଜା ଯାଇ। ଇଏ ହେଉଛି ଗଣେଶ, ଏଠି ଅଛନ୍ତି ପ୍ରଭୁ ଗଣେଶ, ଏଠି ଅଛନ୍ତି ଜଣେ ମା, ଯାହାଙ୍କୁ ଲୋକମାନେ ପୂଜା କରୁଛନ୍ତି। ଏଠି ବାବାଙ୍କର ମିଠା ଦୋକାନ ଆପଣମାନେ ଦେଖୁଛନ୍ତି, ଭୋଗ ଦୋକାନ। କେତେ ସୁନ୍ଦର ସୁନ୍ଦର ମିଠା ଭୋଗ ସବୁ ବାବାଙ୍କ ପାଇଁ ତିଆରି ପ୍ରସ୍ତୁତ ହେଇ ରହିଛି। ହେଉଛନ୍ତି ବାବାଙ୍କ ନନ୍ଦୀ। ନନ୍ଦୀକି କେତେ ସୁନ୍ଦର ଭାବରେ ସଜାଯାଇଛି। ଏହି ଦିନ ମନ୍ଦିରରେ ଯଜ୍ଞ ବି ହୋଇଥାଏ 3 ଦିନ ଯାଏଁ। କିନ୍ତୁ ଆପଣମାନଙ୍କୁ ମୁଁ ବାବାଙ୍କୁ ଦର୍ଶନ କରାଇ ପାରୁନାହିଁ, ଏଥିପାଇଁ କି ମୋ ଭିତରକୁ ଫୋନ୍ ବା ମୋବାଇଲ ଆଲାଉ ନାହିଁ। ଏଠି ମନ୍ଦିରରେ ଯଜ୍ଞ ଯେହେତୁ ଚାଲିଛି, ଗୋମାତାଙ୍କୁ ପୂଜନ କରାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ପୂଜାରୀ ନନାମାନେ ଗୋମାତାଙ୍କୁ ପୂଜା କରୁଛନ୍ତି। ଗୋମାତାଙ୍କୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି, ତାଙ୍କର ଆଳତି କରାଯିବ। ଏଇଟା ହେଉଛି ଯଜ୍ଞ ମଣ୍ଡପ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରର ପରିବେଶ, ଏତେ ସୁନ୍ଦର ହେଇଛି ଯେ ଇଚ୍ଛା ହେଉନି ମନ୍ଦିର ଛାଡ଼ିକି ଯିବା ପାଇଁ। ଏଇଟା ହେଲେ ଏଠି ଅଛନ୍ତି ହନୁମାନ, ଏଠି ହେଉଛନ୍ତି ମା ପାର୍ବତୀ। ମା ପାର୍ବତୀ କେତେ ସୁନ୍ଦର ଦେଖାଯାଉଛନ୍ତି ଆପଣମାନେ ଦେଖନ୍ତୁ। ନାଲି ମନ୍ଦାର ଆଉ ନାଲି ଶାଢ଼ୀରେ ମା ପାର୍ବତୀ ପୁରା ଝଲସୁଛନ୍ତି। କେତେ ସୁନ୍ଦର ମନମୁଗ୍ଧକର ପରିବେଶ ହୋଇଛି। ମୋର ତ ଏଠିକି ଆସିଲେ ଯିବାକୁ ଇଚ୍ଛା ବି ହେଉନି। କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଆପଣମାନେ ଆମ ଭିଡ଼ିଓକୁ like, comment, share and subscribe ନିଶ୍ଚିତ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ବେଲ୍ ଆଇକନ୍ ପ୍ରେସ୍ କରିବେ ତ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।